ନମସ୍କାର। ନିର୍ବାଚନ ପୂର୍ବରୁ ଶିଖର ଛୁଇଁଲାଣି ରାଜନୀତିର ଉଷ୍ମତା। ବିଗୁଲ ବାଜିବା ପୂର୍ବରୁ ତୀବ୍ର ହେଲାଣି କ୍ଷମତା ଲଢ଼େଇ। ବୟାନବାଜିରେ ମାତି ଯାଇଛନ୍ତି ରାଜନେତା। କୌଣସି ପ୍ରସଙ୍ଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି ରାଜନୈତିକ ଦଳ। ଭୋଟରଙ୍କ ଉପରେ ଅଜାଡ଼ି ହୋଇପଡ଼ୁଛି ପୁଳା ପୁଳା ପ୍ରତିଶ୍ରୁତି। ଏହାର ଭିତରେ ଟିକେଟକୁ ନେଇ ଆରମ୍ଭ ହୋଇଛି ଛକାପଞ୍ଝା ରାଜନୀତି। ଉଷ୍ମ ହେଉଥିବା ରାଜନୈତିକ ପାଣିପାଗକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଦର୍ଶକ, ଆଜିର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଯାଜପୁର ଲୋକସଭା ଆସନରେ କେମିତି ରହିଛି ଭୋଟରଙ୍କର ମତାମତ, କ'ଣ ରହିଛି ନେତାଙ୍କର ହାଲଚାଲ, ସେ ସମ୍ପର୍କରେ ଦେଖିବା। ଯାଜପୁର ଲୋକସଭା ଆସନ କ୍ରମାଗତ ଭାବେ ଦୀର୍ଘ 2 ଦଶନ୍ଧି ଧରି ବିଜେଡି କବ୍ଜାରେ ରହିଛି। ଏଭଳିକି ଗତ ନିର୍ବାଚନରେ ବିଜେଡିର ଏକତରଫା ବିଜୟ ହୋଇଥିଲା। ବହୁ ପଛରେ ରହିଥିଲେ ପ୍ରତିଦ୍ୱନ୍ଦ୍ୱୀମାନେ। 2019ରେ କିନ୍ତୁ ଜୋରଦାର ହୋଇପାରେ ତ୍ରିମୁଖୀ ଲଢ଼େଇ, କାରଣ ପ୍ରଭାବିତ କରିପାରେ ଜାତୀୟ ରାଜନୀତିର ପାଣିପାଗ। ଏଥର ବିଜେଡି ହାତରୁ ଆସନ ଛଡ଼ାଇ ନେବାକୁ ଜୋରସୋର କସରତ ଆରମ୍ଭ କରିଦେଇଛନ୍ତି କଂଗ୍ରେସ ଓ ବିଜେପି। ଅନ୍ୟପଟେ ପଞ୍ଚମ ଥର ପୁଣି ଯାଜପୁର ଦଖଲ ଲକ୍ଷ୍ୟରେ ଗୋଟି ଚାଳନା ଆରମ୍ଭ କରିଛି ଶାସକ ଦଳ।
ଆଗକୁ ସାଧାରଣ ନିର୍ବାଚନ, ଏଣୁ ଫୋକସ୍ରେ ଉପକୂଳ ଓଡ଼ିଶାର ଯାଜପୁର ଜିଲ୍ଲା। ଏହି ଆସନଟି ସଂରକ୍ଷିତ ଥିବାବେଳେ ଆଗାମୀ ନିର୍ବାଚନ ନେଇ ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଗଲାଣି ଛକାପଞ୍ଝା ରାଜନୀତି। ଶାସକ ବିଜେଡି ତାର ବିଜୟ ଧାରାକୁ ବଜାୟ ରଖିବାକୁ ଉଦ୍ୟମ ଚଳାଇଥିବା ବେଳେ ନିର୍ବାଚନକୁ ନେଇ ଅଙ୍କ କଷୁଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଏଥର କିଏ କରିବ ବାଜିମାତ? ବିଜେଡିର ବିଜୟ ଧାରା ଜାରି ରହିବ ନା ବ୍ରେକ୍ ଲଗାଇବେ ବିରୋଧୀ? ବିଜେଡି ସହ ମୁକାବିଲାର ସାମର୍ଥ୍ୟ ରଖିଛନ୍ତି କି କଂଗ୍ରେସ ଓ ବିଜେପି? ସାଧାରଣ ନିର୍ବାଚନ ପାଖଉଥିବା ବେଳେ ଉଷ୍ମ ହେଉଥିବା ଯାଜପୁର ଲୋକସଭା ରାଜନୀତିକୁ ନେଇ ପ୍ରକାଶ ପାଇଛି ଏମିତି କଳ୍ପନା ଜଳ୍ପନା। ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ଏହି ଆସନକୁ ନେଇ ଅଙ୍କ କଷୁଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଦୀର୍ଘ 2 ଦଶନ୍ଧି ଧରି ଏହି ଲୋକସଭାକୁ ଦଖଲ କରିଥିବା ବିଜେଡି ହାତରୁ ଏଥର ଆସନ ଛଡ଼ାଇ ନେବାକୁ ଜୋରସୋର କସରତ ଆରମ୍ଭ କରିଦେଇଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ଅନ୍ୟପଟେ ବିରୋଧୀଙ୍କୁ ପୁଣି ମାତ୍ ଦେଇ ଲଗାତାର ପଞ୍ଚମ ଥର ପାଇଁ ବାଜିମାତ କରିବାକୁ ଅଭିଯାନ ଜାରି ରଖିଛି ଶାସକ ଦଳ। 1999 ଠାରୁ କ୍ରମାଗତ ଭାବେ ଏହି ଆସନ ବିଜେଡି କବ୍ଜାରେ ରହିଛି। 1999ରେ ବିଜେଡିର ଜଗନ୍ନାଥ ମଲ୍ଲିକ ଯାଜପୁର ଲୋକସଭାକୁ କଂଗ୍ରେସ ହାତରୁ ଛଡ଼ାଇ ଆଣିଥିଲେ। ବିଜେଡି ବିଜେପି ମେଣ୍ଟ ଶକ୍ତିର ମୁକାବିଲା କରିପାରିନଥିଲା କଂଗ୍ରେସ। 2004ରେ ପୁଣି ବିଜେଡି ବିଜେପି ମେଣ୍ଟ ସପକ୍ଷରେ ରାୟ ଦେଇଥିଲେ ଯାଜପୁର ଜନତା। ବିଜେଡି ପ୍ରାର୍ଥୀ ମୋହନ ଜେନାଙ୍କୁ ମୋହର ମାରିଥିଲେ ଭୋଟର। ମେଣ୍ଟ ଭାଙ୍ଗିବା ପରେ ବି ଯାଜପୁରରେ ବିଜେଡିର ଦବଦବା ଜାରି ରହିଥିଲା। 2009ରେ ମୋହନ ଜେନାଙ୍କୁ ପୁଣି ପ୍ରାର୍ଥୀ କରି ସଫଳ ହୋଇଥିଲା ବିଜେଡି। 2014ରେ ସାରା ରାଜ୍ୟରେ ବିଜେଡିର ହାୱା ବହୁଥିଲା। ଏଥିରେ ଉଡ଼ି ଯାଇଥିଲେ କଂଗ୍ରେସ ଓ ବିଜେପି। 21 ବିଧାନସଭା ଆସନରୁ ବିଜେଡି 20ଟି ପୋଛି ନେଇଥିବା ବେଳେ ଯାଜପୁର ଲୋକସଭାରେ ଶାସକ ଦଳ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ବିପୁଳ ବିଜୟ ସହ ଲୋକସଭାକୁ ନିର୍ବାଚିତ ହୋଇଥିଲେ ରୀତା ତରାଇ। ଦେଖିବା 2014 ନିର୍ବାଚନରେ କାହାର କେମିତି ଥିଲା ପ୍ରଦର୍ଶନ। 2014ରେ ଯାଜପୁର ଲୋକସଭାରେ ପ୍ରାର୍ଥୀ ପରିବର୍ତ୍ତନ କରି ପୁଣି ସଫଳତା ପାଇଥିଲା ବିଜେଡି। ମୋହନ ଜେନାଙ୍କୁ ପ୍ରାର୍ଥୀ ନକରି ପ୍ରଥମ ଥର ପାଇଁ ଏହି ଆସନରେ ଜଣେ ମହିଳାଙ୍କୁ ଟିକେଟ୍ ଦେଇ ସର୍ବାଧିକ ସଫଳତା ସାଉଁଟିଥିଲା ବିଜେଡି। ତତ୍କାଳୀନ ମନ୍ତ୍ରୀ ତଥା ଧର୍ମଶାଳା ବିଧାୟକ କଳ୍ପତରୁ ଦାସଙ୍କ ଖାସ୍ ଅନୁଗତ କୁହାଯାଉଥିବା ରୀତା ତରାଇଙ୍କୁ ବିଜେଡି ଅଚାନକ ପ୍ରାର୍ଥୀ କରିଥିଲା। ଫଳରେ ଜିଲ୍ଲା ପରିଷଦ ସଦସ୍ୟରୁ ରାତାରାତି ସାଂସଦ ପାଲଟି ଯାଇଥିଲେ ରୀତା ତରାଇ। ତାଙ୍କୁ ପ୍ରାର୍ଥୀ କରି ଏକତରଫା ଲଢ଼େଇ ଲଢ଼ିଥିଲା ବିଜେଡି। 5,41,349 ଖଣ୍ଡ ଭୋଟ ପାଇ ବିପୁଳ ବିଜୟ ସହ ଲୋକସଭାକୁ ନିର୍ବାଚିତ ହୋଇଥିଲେ ରୀତା ତରାଇ। ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ। ତାଙ୍କୁ 2,21,078 ଖଣ୍ଡ ଭୋଟ ମିଳିଥିଲା। ବିଜେପି ବହୁ ପଛରେ ରହିଯାଇଥିଲା। ଦଳର ପ୍ରାର୍ଥୀ ଅମିୟକାନ୍ତ ମଲ୍ଲିକ 1,50,789 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2014 ନିର୍ବାଚନରେ ସାରା ରାଜ୍ୟରେ ଯାଜପୁର ଲୋକସଭାରୁ ସର୍ବାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା ବିଜେଡି। 2019ରେ ଏହି ବିଜୟଧାରାକୁ ବଜାୟ ରଖିବା ପାଇଁ ଗୋଟି ଚାଳନା ଆରମ୍ଭ କରିଦେଇଛି ଦଳ। ଏହି ଲୋକସଭା ଅଧୀନରେ ଥିବା 7ରୁ 7 ବିଧାନସଭା ଆସନ ମଧ୍ୟ ବିଜେଡି ଦଖଲରେ ରହିଛି।
ତେଣୁ ପୁଣି ଏକ ସହଜ ବିଜୟ ପାଇଁ ରଣକୌଶଳ ପ୍ରସ୍ତୁତ କରୁଛି ବିଜେଡି। ଅନ୍ୟପଟେ ଜାତୀୟ ରାଜନୀତିର ପାଣିପାଗକୁ ନେଇ ଅଙ୍କ କଷୁଛନ୍ତି ବିଜେପି ଓ କଂଗ୍ରେସ। ଗତ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପି ଏଠାରେ ପ୍ରଥମ ଥର ପାଇଁ ପଦ୍ମ ଫୁଟାଇବା ଲକ୍ଷ୍ୟରେ ରହିଛି। ଏହି ଜିଲ୍ଲାରୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ଲୋକସଭା ଆସନ ଉପରେ ଦଳର ସ୍ୱତନ୍ତ୍ର ନଜର ରହିଛି। ଏଥିସହ ମୋଦି ହାୱା ଭଳି ସମ୍ଭାବନାକୁ ନେଇ ଅଙ୍କ କଷୁଛି ବିଜେପି। ଅନ୍ୟପଟେ ରାହୁଲଙ୍କ ଉତ୍ଥାନ କଂଗ୍ରେସ ଭିତରେ ନୂଆ ଆଶା ସଞ୍ଚାର କରିଛି। ଦୀର୍ଘ 20 ବର୍ଷ ପରେ ପୁଣି ଯାଜପୁର ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରୁଛି କଂଗ୍ରେସ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।
ତେବେ ତ୍ରିମୁଖୀ ଯଦି ଲଢ଼େଇ ଯଦି ହୁଏ, ତେବେ କେଉଁ ଦଳ କ'ଣ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଆଶାୟୀଙ୍କ ତାଲିକା କିଭଳି ରହିଛି, କେଉଁ ଦଳରେ ଟିକେଟକୁ ନେଇ କିଭଳି ଚାଲିଛି ଛକାପଞ୍ଝା ରାଜନୀତି, ଏସବୁ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ସାମ୍ନାରେ ଗୋଟିଏ ହିଁ ଲକ୍ଷ୍ୟ, ବିଜୟ। ଏହାକୁ ନଜର କରି ପ୍ରାର୍ଥୀ ଚୂଡ଼ାନ୍ତ କରିବେ ଦଳ। କିନ୍ତୁ ସବୁ ଦଳରେ ଆଶାୟୀ ତାଲିକା ବେଶ ଲମ୍ବା ରହିଛି। ତେଣୁ ପ୍ରାର୍ଥୀ ଚୟନ ଦଳ ପାଇଁ ଅଗ୍ନି ପରୀକ୍ଷା ହେବ। କାରଣ ଆଶାୟୀ ନିରାଶ ହେଲେ ଦଳ ବିରୋଧରେ ଯିବାର ମଧ୍ୟ ସମ୍ଭାବନା ଅଛି। ଏଥିପାଇଁ ସବୁ ଦଳରେ ଆରମ୍ଭ ହୋଇଛି କସରତ। ଯାଜପୁର ଲୋକସଭା ଆସନରେ ମଧ୍ୟ ପ୍ରାର୍ଥୀତ୍ୱକୁ ନେଇ ଏବେ ଉଷ୍ମ ହେଉଛି ରାଜନୀତି।
ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏହି ଲୋକସଭା ଆସନକୁ ନେଇ ଅଙ୍କ କଷୁଥିବା ବେଳେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ ସେ ନେଇ ବଢୁଛି ଉତ୍କଣ୍ଠା। ବିଜେପି ଓ କଂଗ୍ରେସ ଦଳରେ ଏକାଧିକ ଆଶାୟୀଙ୍କ ତାଲିକା ରହିଥିବା ବେଳେ ବିଜେଡି ପୁଣି ପୁରୁଣା ମୁହଁ ଉପରେ ଭରସା କରିବ ନା ନୂଆ ପ୍ରାର୍ଥୀ ତଲାସରେ ରହିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର।
କାହାକୁ ଗ୍ରହଣ କରିବେ ଭୋଟର, କାହାକୁ ମଇଦାନରେ ଛିଡ଼ା କଲେ ପ୍ରତିପକ୍ଷଙ୍କୁ ଦେଇହେବ ଚେକ୍। ନିର୍ବାଚନ ପାଖଉଥିବା ବେଳେ ପ୍ରାର୍ଥୀତ୍ୱକୁ ନେଇ ସବୁ ଦଳରେ ଚାଲିଛି କସରତ। ଆଶାୟୀ ପ୍ରାର୍ଥୀଙ୍କ ଦକ୍ଷତା ଓ ଲୋକସମ୍ପର୍କ ଉପରେ ନଜର ରଖିଛନ୍ତି ଦଳ। ଯାଜପୁର ଲୋକସଭା ପାଇଁ କାହାକୁ କେଉଁ ଦଳ ପ୍ରାର୍ଥୀ କରିବ ତାକୁ ନେଇ ଜୋରସୋର ଚାଲିଛି ଚର୍ଚ୍ଚା। ଜିଲ୍ଲା ପରିଷଦ ସଦସ୍ୟରୁ ଅଚାନକ ସାଂସଦର ମୁକୁଟ ପିନ୍ଧିଥିବା ରୀତା ତରାଇ ଗତ 4.5 ବର୍ଷ ମଧ୍ୟରେ ଯାଜପୁର ସଂସଦୀୟ କ୍ଷେତ୍ରର ବିକାଶ ଧାରାକୁ ଯଥାସାଧ୍ୟ ଆଗକୁ ନେଇଥିବା କହିଛନ୍ତି। ତାଙ୍କ ଉପରେ ଦଳ ପୁଣି ଭରସା କରିବ ବୋଲି ଆଶା ରଖିଛନ୍ତି ରୀତା। ତେବେ ବିଜେଡି ତାଲିକାରେ ଆଉ ଜଣେ ଆଶାୟୀଙ୍କ ନାଁ ରହିଛି। ଚର୍ଚ୍ଚା ହେଉଛି ପରେଶ ମଲ୍ଲିକଙ୍କୁ ମଧ୍ୟ ଟିକେଟ୍ ଦେଇପାରେ ଦଳ।
4.5 ବର୍ଷର କାର୍ଯ୍ୟକାଳ ଭିତରେ ଆମ ଜିଲ୍ଲାର ଯେଉଁ ଅଭିଜ୍ଞ 7 ଜଣ ଯାକ ବିଧାୟକ ଆଉ ସମସ୍ତ କର୍ମୀମାନଙ୍କର ସହଯୋଗରେ ଆମର ବହୁତ କିଛି ଡେଭଲପ୍ ହେଇଛି ଜିଲ୍ଲାରେ। ଯେଉଁ ବାର୍ଷିକ ଯେଉଁ ଏମ୍ପି ଲ୍ୟାଡ୍ଟା ଆସେ, ମୁଁ ତା ମଧ୍ୟ ସବୁ କାମରେ ମୋର ଲାଗିଛି, ପ୍ରାୟ ବହୁତ କିଛି କାମରେ ଲାଗିଛି। ମୋର ଯଥାସମ୍ଭବ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ସବୁ କାମ ହୋଇପାରେ। ଆଉ ଯେଉଁ ଆମର ଗୋଟା ମେନ୍ କଥା ରହିଛି ଯେ ଗୋଟା ଆମ ଯାଜପୁର ଯେଉଁ ବିରଜା କ୍ଷେତ୍ରକୁ ରେଳ ସଂଯୋଗ ପାଇଁ ମୁଁ ବାରମ୍ବାର ତାକୁ ମୋର 4.5 ବର୍ଷ ଭିତରେ ରେଳମନ୍ତ୍ରୀଙ୍କୁ ଭେଟିଛି, ମୋର ଦାବିପତ୍ର ମଧ୍ୟ ଦେଇଛି। ଏହିପରି ବହୁତ କିଛି ମୁଁ ଚେଷ୍ଟା କରିଛି। ସେ ମଧ୍ୟ ମୋତେ ମାନେ ସେ କାମ ହେବା ତ୍ୱରାନ୍ୱିତ ହେବା ପାଇଁ ମଧ୍ୟ କାମ ସେ ମୋତେ ମଧ୍ୟ କଥା ଦେଇଛନ୍ତି। ଆଶା କରିବା ତ ସ୍ୱାଭାବିକ। ମୁଁ ଆଜି ଯେଉଁ ମୋର ଅଛି ଆଶା ଅଛି ଯେ ଦଳର ସଭାପତି ନିଶ୍ଚିନ୍ତ ଭାବେ ପୁଣି 2019ରେ ମୋ ଉପରେ ଆସ୍ଥା ପ୍ରକଟ କରିବେ ଏବଂ ଆଶୀର୍ବାଦ ଦେବେ ଏବଂ ପୁଣି ଟିକେଟ୍ ପାଇବି ବୋଲି ମୁଁ ଆଶାବାଦୀ ଅଛି।
ନବୀନ ବାବୁ ତ ଯାହା କରୁଛନ୍ତି, ମାନେ ସାରା ଓଡ଼ିଶାରେ ବହୁତ ଭଲ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ଆଉ ପିଠା କାର୍ଯ୍ୟକ୍ରମ, କାଳିଆ ପ୍ରୋଗ୍ରାମ ତ ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ଚର୍ଚ୍ଚାର ବିଷୟ। 7ଟା ନିର୍ବାଚନ ମଣ୍ଡଳୀ ସହିତ MLA plus ଏମ୍ପିଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। ଆଉ ମୁଁ ସାଧାରଣ ସ୍ତରରେ ଯେତେବେଳେ ଲୋକଙ୍କ ସହିତ ଅଛି, ସେ ଦୃଷ୍ଟିରୁ ମୁଁ ଭାବୁଛି ମୋତେ ଟିକେଟଟା ମିଳିବ। କିଛି ଓଡ଼ିଶାରେ କିଛି ବିଜେପି ଆଉ କଂଗ୍ରେସର କିଛି ପ୍ରଭାବ ପଡ଼ିବ ନାହିଁ।
2019ରେ ଯାଜପୁର ଦଖଲ ପାଇଁ କସରତ କରୁଥିବା କଂଗ୍ରେସ ଓ ବିଜେପିରେ କିନ୍ତୁ ଆଶାୟୀ ତାଲିକା ଲମ୍ବି ଚାଲିଛି। କଂଗ୍ରେସ ଟିକେଟକୁ ନେଇ ଚର୍ଚ୍ଚାରେ ଅଛନ୍ତି ଆଲୋକ ବେହେରା, ସନ୍ତୋଷ ବେହେରା ଓ ବାବୁଲାଲ ଗୁରୁ। ଛାତ୍ର ରାଜନୀତିରୁ ଆସିଥିବା ଆଲୋକ ବେହେରା ଛାତ୍ର କଂଗ୍ରେସର ଦାୟିତ୍ୱ ଓ ଯାଜପୁର ନଗରପାଳ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଜେଡିକୁ ଯାଇ ପୁଣି କଂଗ୍ରେସକୁ ଫେରିଥିବା ଆଲୋକ ଟିକେଟ ଦୌଡ଼ର ଆଗରେ ଅଛନ୍ତି। ସେହିପରି ଭଲ ସାଂଗଠନିକ ଦକ୍ଷତା ରଖିଥିବା ଯାଜପୁର ଜିଲ୍ଲାର ପୂର୍ବତନ ଯୁବ କଂଗ୍ରେସ ସଭାପତି ସନ୍ତୋଷ ବେହେରାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବାବୁଲାଲ ଗୁରୁଙ୍କ ନାଁ ମଧ୍ୟ ତାଲିକାରେ ଅଛି।
ଅଦର ଷ୍ଟେଟ୍ରେ ଯାହା ଦେଖିଲେ, ଛତିଶଗଡ଼ରେ ଯେତେବେଳେ ହାୱା ଉଠୁଥିଲା ବିଜେପିର, ସେଠି କଂଗ୍ରେସର ଇଏ ଲୋକମାନେ ମନେ ମନେ ପରିବର୍ତ୍ତନ ଆଡ଼କୁ ଆସିଲେଣି। ମୁଁ ଭାବୁଛି କଂଗ୍ରେସ ରାହୁଲ ଗାନ୍ଧୀ ଆଉ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ସୁଦୃଢ଼ ହେବ। ଆଉ ସେଥିପାଇଁ ଆମେ କର୍ମୀଙ୍କ ସହିତ ମିଶି କେମିତି କାମ ଲୋକଙ୍କ ପାଖରେ ପହଞ୍ଚେଇବୁ ଆଉ ବର୍ତ୍ତମାନର ସ୍ଥିତି ବିଷୟରେ ଲୋକଙ୍କୁ ବୁଝେଇବା ଦରକାର, ଏସବୁ କଥା। ସେମିତି କହିବାକୁ ଗଲେ ଦଳ କେଉଁ ହିସାବରେ ନେଇକି ଟିକେଟ୍ ଦେବ ମୁଁ ତ ଜାଣିନି। ଯେହେତୁ ମୁଁ ଛାତ୍ର ରାଜନୀତିରୁ କଂଗ୍ରେସରେ ଥିଲି, କଂଗ୍ରେସ କାଉନସିଲର ଥିଲି, ଚେୟାରମ୍ୟାନ୍ ହେଇଥିଲି, ସେଇଆକୁ ବେଶୀ କରି ଲୋକଙ୍କ ସହିତ ଅଛି, ସେଇଆକୁ ଆଧାର କରିକି ମୁଁ ଟିକେଟ୍ ପାଇଁ ଲବି କରୁଛି।
ଯେ ଯାଜପୁର ଯିଏ ଅଛନ୍ତି ବିଜେଡ଼ିର MP, ତାଙ୍କୁ ଆପଣ ଯାଜପୁର ଲୋକ ଦେଖିପାରୁନାହାନ୍ତି କି ଜାଣିନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ କୌଣସି ଜାଗାରେ କୌଣସି ମିଟିଂ, କୌଣସି ବି କାର୍ଯ୍ୟକ୍ରମରେ କେବେ ଦେଖିନାହାନ୍ତି କି କୌଣସି କାମ ସେ କରୁନାହାନ୍ତି। ଏମ୍ପି ବିଶ୍ୱାସ ଅଛି ଯେ ଯୁବ କଂଗ୍ରେସର ମୁଁ ଦାୟିତ୍ୱରେ ଅଛି, ଆଗକୁ ଷ୍ଟେଟ୍ର ଜେନେରାଲ ସେକ୍ରେଟାରୀ ଥିଲି। କଂଗ୍ରେସ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ମୁଁ ଏଠି କରିଛି। ଯାଜପୁର ହେଉଛି ଓଡ଼ିଶା ବନ୍ଦଠୁ ଆରମ୍ଭ କରିକି କଂଗ୍ରେସ ଦଳର ଯେଉଁ ମିଟିଂ କାର୍ଯ୍ୟକ୍ରମ ଯେତେବେଳେ ଯାହା ଦାୟିତ୍ୱ ଦେଇଛି ସୁଚାରୁ ରୂପେ ତୁଳେଇଛି। ମୋର ବିଶ୍ୱାସ, ଦଳର ବି ବିଶ୍ୱାସ ଅଛି ଯେ ନିଶ୍ଚିତ ମୁଁ ଯଦି ଟିକଟ ପାଏ ଭଲ କାମ କରିପାରିବି।
ମୁଁ ଆଶାୟୀ ଅଛି ଯାଜପୁର ଲୋକସଭା ପାଇଁ ପ୍ରାର୍ଥୀ ହେବା ପାଇଁ, ଯେ ମୋର ଦୃଢ଼ ବିଶ୍ୱାସ ମୋତେ ଦଳ, କଂଗ୍ରେସ ଦଳ ମଧ୍ୟ ପ୍ରାର୍ଥୀ କରାଇବ। ଏବଂ ଯେତିକି ମୁଁ ଜାଣିଛି, ଯେଉଁ ସଭାପତି ଏବଂ ଅନ୍ୟମାନଙ୍କ ସହିତ ଯୋଗାଯୋଗ କରି ମୁଁ ଯେତିକି ଜାଣିଛି ଯେ ମୋତେ ସେ ପ୍ରାର୍ଥୀ କରିବେ ଏବଂ ଜିଲ୍ଲାଟା ଯାକ ମୋର ସମ୍ପର୍କ ଅଛି ଏବଂ ବିଭିନ୍ନ ସଂଗଠନ ମାଧ୍ୟମରେ ମୁଁ ଜିଲ୍ଲାବାସୀର ନିକଟତର ହେଇଛି। ମୁଁ ଟିକେଟ୍ ମୋତେ ଦେଲେ କଂଗ୍ରେସ ଦଳ, ମୁଁ ନିଶ୍ଚିତ ଭାବେ ଜୟଯୁକ୍ତ କରିବି।
ବିଜେପିରେ ମଧ୍ୟ ସମାନ ସ୍ଥିତି। ନିର୍ବାଚନ ଯେତିକି ପାଖଉଛି ସେତିକି ଲମ୍ବୁଛି ପ୍ରାର୍ଥୀ ତାଲିକା। ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାରେ ଅଛନ୍ତି 4 ଜଣ ଆଶାୟୀ। ତେବେ ଗତ ନିର୍ବାଚନ ଲଢ଼ିଥିବା ଅମିୟକାନ୍ତ ମଲ୍ଲିକ ଟିକେଟ୍ ଦୌଡ଼ର ଆଗରେ ଅଛନ୍ତି। ଜଣେ ଦୃଢ଼ ସଂଗଠକ ଏବଂ ନେତୃତ୍ୱ ନେବାରେ ତାଙ୍କର ଅଭିଜ୍ଞତା ରହିଛି। ମୋଦିଙ୍କ କ୍ରେଜ୍କୁ ନେଇ ଦଳ ଏଥର ଭଲ ପ୍ରଦର୍ଶନ କରିବ ବୋଲି ଅମିୟ ଆଶା ରଖିଛନ୍ତି। ସେହିପରି ଅଭିଜ୍ଞ ନେତା ଭାସ୍କର ଜେନା ଏବଂ ବିନୋଦ ବିହାରୀ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ନିକଟରେ ହାତ ଛାଡ଼ି ଫୁଲ ଧରିଥିବା ବବିତା ମଲ୍ଲିକଙ୍କୁ ପ୍ରାର୍ଥୀ କରି ବିଜେପି ମହିଳା କାର୍ଡ ଖେଳିପାରେ ବୋଲି ମଧ୍ୟ ଆଲୋଚନା ହେଉଛି, ଯଦିଓ ସେ ବିଧାନସଭା କ୍ଷେତ୍ର ପାଇଁ ଆଶାୟୀ ଅଛନ୍ତି।
ନ୍ୟାଚୁରାଲି ଗରିବ ଲୋକମାନଙ୍କର କାମ କରିବା କଥା ଥିଲା। ଏଇଟା ହେଉଛି ସବୁଠୁ ମୂଳ ମନ୍ତ୍ର ହେଉଛି ଗରିବ ଲୋକମାନଙ୍କର କାମ କରିବା, ତାଙ୍କ ସାଙ୍ଗରେ ରହି ଅଞ୍ଚଳର ଦୁଃଖ ଦୁର୍ଦଶାକୁ ପାର୍ଲାମେଣ୍ଟରେ ପହଞ୍ଚିବା, ସେ ଥିଲା ଆମର ଦାୟିତ୍ୱ। ସେତେବେଳେ କିଛି ଆମର ଭାରତୀୟ ଜନତା ପାର୍ଟିର କିଛି ସଂଗଠନ ନଥିଲା। ଏବେ ତ ବହୁ ମାତ୍ରାରେ ସଂଗଠନ ବଢ଼ିଛି, ବହୁ ଲୋକ ଆମ ଦଳରେ ସାମିଲ ହେଇଛନ୍ତି। ଲୋକମାନେ ନିଶ୍ଚୟ ପସ୍ତଉଥିବେ ଯେ ଆମେ ଗୋଟେ ଭୁଲ କରିକି ଯାହା ହେଇଛି, ଏଥର କିନ୍ତୁ ତା ହେବନି। ଏଥର ନିଶ୍ଚିତ ଭାବରେ ଭଲ ଲୋକ ନିର୍ବାଚିତ ହେଇକି ଭାରତୀୟ ଜନତା ପାର୍ଟିରୁ ପାର୍ଲାମେଣ୍ଟକୁ ଯିବେ।
ଆଶା ଯାହା ଥାଉ ନା କାହିଁକି, ରାଜ୍ୟ ଯାହା ସ୍ଥିର କରିବ, ଆମର ପ୍ରିୟ ସଭାପତି ଜିଲ୍ଲାର ଯେଉଁ ଗୌତମ ଭାଇ ଆଉ ଆମର ସଂଗଠନ ସମ୍ପାଦକ ଓଡ଼ିଶା ମାନସ ଭାଇ ଆଉ ସଭାପତି ବସନ୍ତ ପଣ୍ଡା ଯାହା ତାଙ୍କର ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଶୃଙ୍ଖଳା ସହିତ ଆଦର ସହିତ ଆମେ ଗ୍ରହଣ କରିବୁ।
ଯେଉଁମାନେ ବାସ୍ତବିକ ଦଳ ପାଇଁ କାମ କରୁଛନ୍ତି, ଜନଗଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କାମ କରୁଛନ୍ତି, ତାଙ୍କୁ ହିଁ ବାଛିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଏଇ ବିଶ୍ୱାସ ନେଇକି ମୁଁ ଭାବୁଛି ବୋଧେ ମୋ ପକ୍ଷରେ ଦଳ ସବୁ ମାନେ ତାର ନିଷ୍ପତ୍ତି ନେବ, ଏଇଟା ମୋର ଦୃଢ଼ ବିଶ୍ୱାସ ଅଛି।
ଯାଜପୁର ଲୋକସଭା ଆସନ ପାଇଁ କେଉଁ ଦଳ କାହାକୁ ଚେହେରା କରୁଛି ତାକୁ ନେଇ ବଢୁଛି ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା।
କାହା ଦଖଲକୁ ଯିବ ଯାଜପୁର ଲୋକସଭା ଆସନ ଏବଂ କେଉଁ ଦଳ ପିନ୍ଧିବ ବିଜୟର ମୁକୁଟ, ଏବେ ଦେଖିବାର କଥା କେଉଁ ରାଜନୈତିକ ଦଳ କିଭଳି ଗୋଟି ଚାଳନା କରୁଛନ୍ତି। ଯାଜପୁରରୁ ଦେବାଶିଷ ସାହୁ, ବିଶ୍ୱଜିତ କରଙ୍କ ସହ ଅଭିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।
ତେବେ ବିଜୟର ଧାରା ଗୋଟିଏ ପଟେ ଏବଂ ଆଶାୟୀଙ୍କ ତାଲିକା ଗୋଟିଏ ପଟେ। ଆଶାୟୀ ପ୍ରାର୍ଥୀ ମଧ୍ୟ ସେ ଅନୁସାରେ ଆଶା ବାନ୍ଧି ବସିଛନ୍ତି ଯେ ସେମାନଙ୍କୁ ହିଁ ଟିକେଟ୍ ମିଳିବ, ଆଗାମୀ ଦିନରେ କେଉଁ ଦଳ ସପକ୍ଷରେ ଜନମତ ଯିବ। କିନ୍ତୁ ଏହାକୁ ନେଇ ଜନତାଙ୍କର ମତ କ'ଣ, ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏଥର କାହା ସପକ୍ଷରେ ରାୟ ଦେବେ ଯାଜପୁର ଭୋଟର? ଗତ 4ଟି ନିର୍ବାଚନରେ ବିଜେଡି ମୁଣ୍ଡରେ ବାନ୍ଧିଥିଲେ ଶିରିପା। ଏଥର ପୁଣି ବିଜେଡି ପ୍ରାର୍ଥୀଙ୍କୁ ନିର୍ବାଚିତ କରି ସାଂସଦ କରି ପଠାଇବେ କି ନା ବଦଳାଇବେ ନିଜର ନିଷ୍ପତ୍ତି? ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଯାଜପୁରର ଜନସାଧାରଣ, ଭୋଟର ଏବଂ ବୁଦ୍ଧିଜୀବୀ।
ଏହା ଏକ ସଂରକ୍ଷିତ ଆସନ କ୍ଷେତ୍ର ହୋଇଥିଲେ ମଧ୍ୟ ସାଧାରଣ ଲୋକ ଭାବରେ ଯାଜପୁରବାସୀ ଚିନ୍ତା କରନ୍ତି ଗୋଟେ ସଚେତନ ଭୋଟର ଭାବରେ ଉପଯୁକ୍ତ ପ୍ରାର୍ଥୀ ସେମାନେ ଦେଖିବାକୁ ଚାହାନ୍ତି, ଯିଏକି ସେମାନଙ୍କର ସମସ୍ୟାକୁ ସଂସଦୀୟ କ୍ଷେତ୍ରରେ ଠିକ୍ ଭାବରେ ଉପସ୍ଥାପନ କରିପାରିବେ। ସଂସଦରେ ଯାଜପୁର ଜିଲ୍ଲାର ସମସ୍ୟା, ଯାଜପୁର ଜିଲ୍ଲାର ସୁବିଧା ଅସୁବିଧାକୁ ନେଇ କିଭଳି ଭାବରେ ସଂସଦରେ ସେମାନଙ୍କର ଶାଣିତ ସ୍ୱର ପହଞ୍ଚି ପାରିବ, ସେ ବିଷୟରେ ସେମାନେ ବେଶ ଆଗ୍ରହୀ।
ଯାଜପୁର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡ଼ି ସପକ୍ଷରେ ବର୍ତ୍ତମାନ ସୁଦ୍ଧା ହାୱା ଅଛି। ପରବର୍ତ୍ତୀ ଅବସ୍ଥାରେ କ'ଣ ପରିବର୍ତ୍ତନ ହେବ କହିହେଉନି, କିନ୍ତୁ ବିଜେଡ଼ି ଆଜି ପର୍ଯ୍ୟନ୍ତ ଦବଦବା ଜାହିର ରଖି ଆସିଅଛି। ଗତ ନିର୍ବାଚନରେ ଆମେ ଦେଖିଲୁ, ଯେତେବେଳେ ମୋଦିଙ୍କର ହାୱା ଥିଲା, ସେତେବେଳେ ସମସ୍ତେ କହୁଥିଲେ ଲୋକସଭାରେ ଆମେ ବିଜେପିକୁ, ବିଧାନସଭାରେ ଆମେ ବିଜେଡ଼ିକୁ ଭୋଟ ଦେବୁ ବୋଲି। ମାତ୍ର ଓଡ଼ିଶାରେ ସର୍ବାଧିକ ଭୋଟରେ ବିଜେଡ଼ି ଜିତିଲା। ଏବେ ମଧ୍ୟ ଯଦିଓ ବିଜେଡ଼ିର ସାଂସଦ ରୀତା ତରେଇ ସଂସଦରେ ସେଭଳିଆ କିଛି କରିନାହାନ୍ତି, ଆଖିଦୃଶିଆ କାର୍ଯ୍ୟକ୍ରମ କିଛି ଯାଜପୁର ଜିଲ୍ଲା ପାଇଁ କରିନାହାନ୍ତି, ଯଦି ପ୍ରାର୍ଥୀ ପରିବର୍ତ୍ତନ ହେବ ପୁଣି ବିଜେଡ଼ି ଆସିବ ବୋଲି ସମସ୍ତେ ଆଶା କରୁଛନ୍ତି।
ଗତଥର ଏତେ ହାୱା ଥିବା ସତ୍ତ୍ୱେ ମୋଦି ଲହର ଯେଉଁଠି ଦେଶରେ ଯାହାକୁ କହୁଥିଲେ ବିଜେପି, ଯେ ବିଜେପି ସମ୍ପ୍ରଦାୟ ବା ବିଜେପି ଦଳର ଲୋକମାନେ ଯେଉଁଟାକୁ ଦାବି କରିଥିଲେ ଆମର ମୋଦି ଲହର ଗୋଟେ ଆସିଛି, ତା ଦେହରେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିଲା ବିଜେଡ଼ିକୁ ଏବଂ ବିଜେଡ଼ି 21ଟା ଲୋକସଭା ଆସନରୁ 20ଟା ଲୋକସଭା ଆସନ ଏକାକୀ ଜିତିଲା ଗୋଟେ ଆଞ୍ଚଳିକ ଦଳ। ଏଠି କିଛି ପ୍ରଭାବ ପଡ଼ିଲା ନାହିଁ ମୋଦିଙ୍କର। ଯାଜପୁରକୁ ରେଳ ସଂଯୋଗ କଥା ହେଉ ବା ଯାଜପୁରକୁ ସ୍ୱତନ୍ତ୍ର ପ୍ୟାକେଜ୍ ଦେବା କଥା ହେଉ, ମୁଁ ତ ଦେଖିଛି ରୀତା ତରେଇ ତାଙ୍କ ସାଧ୍ୟ ମତେ ସେ ଉଦ୍ୟମ କରିଛନ୍ତି। ଜଣେ ମହିଳା ପ୍ରତିନିଧି ଆମ ଏଠି ଯେହେତୁ ପ୍ରତିନିଧିତ୍ୱ କରୁଛନ୍ତି, ବିଜେଡ଼ି ଯେଉଁ ନାରା ଦେଇଛି 33%ର ସଂରକ୍ଷଣ, ଯେହେତୁ ସେ ଏଠି ଜଣେ ମହିଳା ପ୍ରତିନିଧିତ୍ୱ କରୁଛନ୍ତି, ଠିକ୍ ଅଛି। ମୋଟାମୋଟି ଭାବରେ ଆମେ ତାଙ୍କ ପ୍ରତି ଏପର୍ଯ୍ୟନ୍ତ ଆସ୍ଥା ହରେଇନୁ ବା ଯାଜପୁରବାସୀ ସେମିତି କିଛି ତାଙ୍କ ପ୍ରତି କିଛି ସେମିତି କିଛି ବିଶେଷ ଭାବ ନାହିଁ।
ବିଶେଷ କରି ଯୁବକମାନେ ଏବଂ ମହିଳାମାନେ ମଧ୍ୟ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ ଆଉ ଥରେ। ତେଣୁ ଯାଜପୁରର ଲୋକସଭା ପାଇଁ ତେଣୁ ଆମେ ଆଶା ରଖିବା, ନବୀନ ବାବୁଙ୍କର ପ୍ରାଧାନ୍ୟ ଥିଲେ ମଧ୍ୟ ବିଜେପି ଯଦି ଭଲ କ୍ୟାଣ୍ଡିଡେଟ୍ ଗୋଟେ ଦିଏ ଏଠି ଏମ୍ପି ହିସାବରେ, ତାହେଲେ ବିଜେପି ପାଇଁ ଏଟା ଯିବ, ଭଲ ଯିବ ଆଶା ରଖୁଛି। କିନ୍ତୁ କ୍ୟାଣ୍ଡିଡେଟ୍ ଉପରେ ଡିପେଣ୍ଡ କରୁଛି ବିଜେପି କାହାକୁ ଜନମାନସରେ ଗ୍ରହଣୀୟ ହେଲା ଭଳି, ଆମର ଦାୟିତ୍ୱବୋଧ ରହିଲା ଭଳିଆ ଯଦି କ୍ୟାଣ୍ଡିଡେଟ୍ ଦିଅନ୍ତି ଏମ୍ପି, ତାହେଲେ ନିଶ୍ଚୟ ଆଗରେ ରହିବେ ସିଏ। ଏବଂ ବିଜେଡ଼ିର ସେଇଭଳି ଯଦି ସେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହୁଏ, ତାହେଲେ ନିଶ୍ଚୟ ବିଜେଡ଼ି ଆଣ୍ଡ ବିଜେପି ଭିତରେ ଏଇଟା ଫାଇଟିଂ ହେବ। କଂଗ୍ରେସ ଏମ୍ପି ହିସାବରେ ତୃତୀୟରେ ରହିବ।
ଚଳିତ ବର୍ଷ ଏଠି ମଧ୍ୟ ବିଜେଡ଼ି ଓ କଂଗ୍ରେସ ବିଜେପି ଯେଉଁ ତ୍ରିମୁଖୀ ଲଢ଼େଇ ହେବ ବୋଲି ଗୋଟେ ଆଶଙ୍କା କରାଯାଉଛି, ତାହା ମଧ୍ୟ ହୋଇପାରେ। କିନ୍ତୁ କଂଗ୍ରେସ ଓ ବିଜେପି ମଧ୍ୟରେ ଯେଉଁ ଲଢ଼େଇ ତାଙ୍କ ଭିତରେ ଯାହା ହେବ, ବିଜେପି ବିଜେଡ଼ି ମଧ୍ୟ ଫାଇଦା ନେବ। କାହିଁକିନା ଗତଥର ନିର୍ବାଚିତ ହୋଇଥିବା ରୀତା ତରାଇ 3 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ କଂଗ୍ରେସ ଠାରୁ, ଯେଉଁଠୁକି ଗତଥର ବିଜେପି 1.5 ଲକ୍ଷ ଭୋଟ ପାଇଥିଲା।
ଛୋଟ ଛୁଆକୁ ବୁଢ଼ା ପର୍ଯ୍ୟନ୍ତ ଯାହାକୁ ପଚାରିବ ସିଏ କହିବେ ଆମେ ବିଜେଡ଼ି ଛଡ଼ା ଆଉ କାହାକୁ ନୁହଁ। ନବୀନ ଥିଲା ପର୍ଯ୍ୟନ୍ତ ଯାହାକୁ ଛୋଟା କୁଜା କଣା ଯିଏ ବି ଠିଆ ହେବ ସିଏ ପାଇବ।
ସେମାନେ ଖାଲି ପ୍ରମିସ୍ କରିଦେଉଛନ୍ତି ବଡ଼ ବଡ଼, କିନ୍ତୁ ତାକୁ ପାଳନ କରୁନାହାନ୍ତି। ଆଉ ବହୁତ ପ୍ରୋଜେକ୍ଟ ଆଣୁଛନ୍ତି, ତାର ସଫଳ ରୂପାୟନ ହେଉନି। ଆଉ ସେଥିପାଇଁ ଆମେ ଆଶା ବହୁତ ଅଛୁ, ଆଶା କରୁଛୁ କଂଗ୍ରେସ।
ଓଡ଼ିଶାର ଜନସାଧାରଣ ଯେଉଁ ନେତାମାନେ ବା ଯେଉଁ ଲିଡରମାନେ ଅଛନ୍ତି ତାଙ୍କୁ ଯିଏ ସହଯୋଗ କରିଛି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମାନେ ହାତ ବଢ଼ାଇଛନ୍ତି ଏବଂ ଲୋକମାନଙ୍କ ସୁବିଧା ଅସୁବିଧାରେ ସାଥୀ ହୋଇ ଠିଆ ହେଇଛନ୍ତି, ବିଜୁ ଜନତା ହିସାବରେ ଯେଉଁ ପ୍ରାର୍ଥୀ ଠିଆ ହେବେ ତାଙ୍କୁ ସମସ୍ତେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ସ୍ଥିର କରିଛୁ।
ଡେଭଲପମେଣ୍ଟ 19 ବର୍ଷ ସରକାର ରହିକି କିଛି କାର୍ଯ୍ୟକାରୀ ହୋଇପାରି ନାହିଁ, ଆଉ ସେଥିଲାଗି ଆମେ ବି ଚାହୁଁଛୁ କିଛି ନୂଆ କିଛି ଚେଞ୍ଜ ହେଉ, କିଛି ବି ଓଡ଼ିଶାରେ କିଛି ଉନ୍ନତି ହେଉ।
ସମୟ ସରି ଆସିଛି। ମିଶନ 19କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।